ସକାଳୁ ଘଟିଲା ଛାତିଥରା ଦୁର୍ଘଟଣା। ଏମିତି ଅଘଟଣ ଘଟିଲା ଯେ ବାଟ ସାରା ପଡ଼ିଛି ଖାଲି ପୁଳା ପୁଳା ମାଂସ। ଶରୀର ଭିତରୁ ଖାଲି ନିଗିଡ଼ି ଯାଉଛି ରକ୍ତ। ମୁଣ୍ଡ ପୁରା ଛେତେରା ହୋଇ ମାଟିରେ ମିଶି ଯାଇଛି, ଆଉ ରାସ୍ତାରେ ଭାସୁଛି ଖାଲି ମେଞ୍ଚେ ମେଞ୍ଚେ ରକ୍ତ, ଯେଉଁ ଦୃଶ୍ୟକୁ କେହି ଏବେ ଦେଖିପାରୁନାହାନ୍ତି। ଏଭଳି ଛାତିଥରା ଦୁର୍ଘଟଣା ଘଟିଛି ଯେ ଯିଏ ଦେଖୁଛି ସେ ମଧ୍ୟ ରାସ୍ତାରେ ଅଟକି ଯାଉଛି। ହଁ ଆଜ୍ଞା, ରାସ୍ତାରେ ଚାଲି ଚାଲି ବ୍ୟକ୍ତି ଜଣକ ଯାଉଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ବୋଲେରୋ। ଆଉ ଏମିତି ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ଚଟଣି ହୋଇଥିଲା ବ୍ୟକ୍ତିଙ୍କ ମୁଣ୍ଡ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ରାସ୍ତା କଡ଼କୁ ଓଲଟି ପଡ଼ିଛି ବୋଲେରୋ, ଆଉ ମୁହଁ ମାଡ଼ି ତଳେ କଚାଡ଼ି ହୋଇପଡ଼ିଛି। ଆଗ ପଛ ସବୁ ଚୁନା ହୋଇ ଖଣ୍ଡ ଖଣ୍ଡ ହୋଇଛି। ତେବେ ବୋଲେରୋ ଯେଉଁ ବ୍ୟକ୍ତିଙ୍କୁ ଧକ୍କା ଦେଇଛି, ତାଙ୍କର ଅବସ୍ଥା କ'ଣ ହୋଇଥିବ ସେ କଥା ଆପଣ ବି ଚିନ୍ତା କରିପାରୁଥିବେ। ଭୋଜି ଖାଇଯିବା ହୋଇଯାଇଛି କାଳ। ବାଟରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଘରକୁ ଫେରିବା ବେଳକୁ ଅଧ ବାଟରୁ ଡାକି ନେଇଛି ଯମ। ବ୍ୟକ୍ତିଙ୍କ ଶରୀରକୁ ଚଟଣି କରି ପକାଇଛି। ଆଉ ଏଭଳି କିଛି ଛାତିଥରା ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ହରିହରପୁର ଗାଁରେ। ବୋଲେରୋ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ହରିବେରେଣୀ ଗ୍ରାମର ମହାପେଶୀ ବେହେରା। ସୂଚନା ଅନୁଯାୟୀ, କମ୍ଫସଳା ପଞ୍ଚାୟତ ହରିହରପୁର ଗାଁର ମହାପେଶୀ ବେହେରା ରାସ୍ତାରେ ଚାଲି ଚାଲି ନିଜ ଘରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଆଉ ଏତେ ସ୍ପିଡ୍ରେ ବୋଲେରୋଟି ଆସୁଥିଲା ଯେ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ବୋଲେରୋ ଧକ୍କାରେ ମହାପେଶୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟାଇ ବୋଲେରୋକୁ ଛାଡ଼ି ଫେରାର ହୋଇଯାଇଥିଲା ଡ୍ରାଇଭର। ଆଉ ରାସ୍ତା କଡ଼ରେ ପଡ଼ିଥିଲା ମୃତ ମହାପେଶୀଙ୍କର ଚେତେରା ମୁଣ୍ଡ। ବୋଲେରୋ ଧକ୍କାରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ଦେଖି ପରିବାର ଲୋକେ, ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି। ଯେଉଁ ଉତ୍ତେଜନାର ଖବର ପାଇବା ପରେ ଛେଣ୍ଡିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଚଳାଇଛି।
ମୋ ମାମୁଁ କାଲି ଡେଥ୍ ହେଇଗଲା, ମହାପେଶୀ ବେହେରା। ଆଉ ଆମେ ଥାନାରେ ବି ଅଭିଯୋଗ କରିଥିଲୁ, ଆଉ ଆସିକିନା ଏଇ ଅଛୁ ମେଡ଼ିକାଲରେ ନିଆକୁ ଦେବା ପାଇଁ। ଆଉ ଆସିଲା ବେଳକୁ ସିଏ ଭୋଜି ଖାଇ ଯାଇଥିଲେ। ଭୋଜି ଖାଇବାରୁ ଆସିବାରୁ ବୋଲେରୋ ଆଣି ପଛରୁ ବାଡ଼େଇ ଦେଇଛି। ଆଉ
ମୋ ବାପା ଯାଇଥିଲେ ଜାତିଆଣୀ ମିଟିଂକୁ, ଫେରିଲା ସମୟରେ ଗୋଟେ ବୋଲେରୋ ଯାଇକି ବାଡ଼େଇ ସିଧା ସ୍ପଟ୍ ପଳେଇଲେ।
ଅନୁଗୁଳ ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।